ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଅଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ସାଧାରଣତଃ ସମସ୍ତ ମା, ମାଉସୀ, ଭଉଣୀମାନେ ସାଧାରଣତଃ ଶିବ ଭକ୍ତ ଥାଆନ୍ତି। ସେମାନେ ପ୍ରତ୍ୟେକ ସୋମବାରରେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଗଲା ପରେ ସେମାନେ କିଛି ନା କିଛି ଶିବଙ୍କ ଉପରେ ଚଢ଼ାନ୍ତି। ଆପଣମାନେ ଜାଣିଛନ୍ତି, ଶିବଙ୍କ ଉପରେ ଯେଉଁ ଜିନିଷ ଆପଣମାନେ ଚଢ଼ୁଛନ୍ତି, ତାର କେଉଁ ଜିନିଷ ଚଢ଼େଇଲେ କେଉଁ ଲାଭ ମିଳେ, ତାହା ଜାଣିଛନ୍ତି କି ନାହିଁ? ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସାଧାରଣତଃ ସୋମବାର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ବିଶେଷ କରି ଶିବଙ୍କ ପାଇଁ। ପ୍ରତ୍ୟେକ ସୋମବାରରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ସେମାନେ ଯାଆନ୍ତି ଶିବ ମନ୍ଦିରକୁ। ସର୍ବପ୍ରଥମେ କ୍ଷୀର ଢାଳନ୍ତି, ଦୁଧ ଢାଳନ୍ତି ଶିବଲିଙ୍ଗ ଉପରେ। କେହି କେହି ତିଳ ମଧ୍ୟ ଚଢ଼ାଇଥାନ୍ତି। ଯିଏ ଯେମିତି ଯାହାର ସଂକଳ୍ପ ଥାଏ ମନରେ, ଯିଏ ଯେମିତି ସଂକଳ୍ପ କଲା, ନେଇ ଢାଳିଲା। ଯଦି କ୍ଷୀର ଆମେ ଢାଳୁଛୁ ଭଗବାନଙ୍କ ଉପରେ, ଶିବଲିଙ୍ଗ ଉପରେ, ମହାଦେବଙ୍କ ଉପରେ, ତେବେ ଆମକୁ ଆମର ଜୀବନରେ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ପାଇବାର ବରଦାନ ପ୍ରାପ୍ତି ମିଳିଥାଏ। ଆମକୁ ସେଇ ବର ମିଳିଥାଏ ଦୁଧ ଚଢ଼େଇଲେ, ଯାହାଫଳରେ ଆମେମାନେ ସାରା ଜୀବନ ସୁସ୍ଥ ଥାଉ, ରୋଗମୁକ୍ତ ହୋଇ ରହିଥାଉ। ଦୁଧ ଚଢ଼େଇବାର ଅର୍ଥ ହେଉଛି ରୋଗରୁ ମୁକ୍ତି ପାଇବା, ସେ ବର ପ୍ରାପ୍ତି ମିଳିଥାଏ। ତେବେ ତିଳ ଆଉ ଦୁଧ ଆପଣମାନେ ଚଢ଼େଇଲେ ଆପଣମାନେ ଏହା ଭାବିପାରିବେ କି ଶିବ ଆପଣମାନଙ୍କୁ ବରଦାନ ପ୍ରାପ୍ତି କରୁଛନ୍ତି ରୋଗରୁ ମୁକ୍ତି ପାଇବା ପାଇଁ। ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି, ଯେତେ ରୋଗ କଷ୍ଟ, ଦେହର ଯେତେ ଯନ୍ତ୍ରଣା ଅଛି, ସେସବୁରୁ ମୁକ୍ତି ପାଇବାର ଉପାୟ ଦୁଧ ଚଢ଼େଇଲେ ମିଳିଥାଏ। ତା ସହିତ ଆପଣମାନେ ଯଦି ଘିଅ ଏବଂ ଦହି ଭଗବାନଙ୍କ ଉପରେ ଚଢ଼ାଉଛନ୍ତି, ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି, ଶିବଙ୍କୁ ଅର୍ପଣ କରାଉଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସମସ୍ତ ଖୁସି, ସୁଖ, ସମୃଦ୍ଧିର ବାଟ ଖୋଲିବ, ତାର ବରପ୍ରାପ୍ତି ହେବ। ମହାଦେବ ସେଥିରେ ସନ୍ତୁଷ୍ଟ ହେଇ ଆପଣମାନଙ୍କୁ ବରପ୍ରାପ୍ତି କରିବେ। ଯଦି ଆପଣମାନେ ଇତ୍ର, ଯେଉଁଟାକି ସେଣ୍ଟ ଆମେମାନେ କହିଥାଉ, ସେଇଟା ଯଦି ଆପଣମାନେ ଭଗବାନଙ୍କ ଉପରେ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ଧର୍ମପରାୟଣ ହେବେ, ଧର୍ମ ପ୍ରାପ୍ତିର ବର ମିଳିବ ଆପଣମାନଙ୍କୁ। ଆପଣମାନଙ୍କର ମନ ସଦାସର୍ବଦା ଧର୍ମ ଦିଗରେ ଗତି କରିବ। ଆପଣମାନେ ଭଗବାନଙ୍କ ପ୍ରତି ନିଜର ଶ୍ରଦ୍ଧା ଅର୍ପଣ କରିବେ। ତା ସହିତ ଆପଣମାନେ ଯଦି ସୁଗନ୍ଧିତ ତେଲ ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଧନର ଅଭାବ କେବେ ରହିବ ନାହିଁ। ଧନ ସୁଖରେ ଆପଣମାନଙ୍କର ଘର ପୁରି ଉଠିବ, ଅର୍ଥାତ୍ ଧନ ଧାନ୍ୟରେ ଆପଣମାନଙ୍କର ଘର ପୁରି ଉଠିବ। ତା ସହିତ ଆପଣମାନେ ଭୌତିକ ସୁଖ ପ୍ରାପ୍ତି ପାଇବେ। ଶିବଲିଙ୍ଗ ଉପରେ କେଶର ଯଦି ଆପଣମାନେ ଚଢ଼ଉଛନ୍ତି, ତେବେ ଆପଣମାନଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ ଭରି ଉଠିବ, କେବେ ବି ଅଶାନ୍ତି ଆସିବ ନାହିଁ। ଏ ବର ପ୍ରାପ୍ତି ମିଳିବ। ସ୍ୱୟଂ ମହାଦେବ ଆପଣମାନଙ୍କ ଉପରେ ସେ କୃପା ରଖିବେ, ଯାହାଫଳରେ ଆପଣମାନଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ସୁଖରେ କାଟିବ। ତା ସହିତ ଆପଣମାନେ ଯଦି ଚନ୍ଦନ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କର ଜୀବନରେ ମାନ ସମ୍ମାନର ବୃଦ୍ଧି ଘଟିବ, ଅର୍ଥାତ୍ ସେ ବରପ୍ରାପ୍ତି ମିଳିବ ଆପଣମାନଙ୍କୁ। ଆପଣମାନେ ଯେଉଁ ପଥରେ ଗତି କରିବେ, ସେ ପଥରେ ଆପଣମାନଙ୍କୁ ସମ୍ମାନ ହିଁ ମିଳିବ, ଯାହାଫଳରେ ଆପଣମାନଙ୍କର ଯେଉଁ ଗୌରବତା ତାହା ବଢ଼ି ଚାଲିବ। ଆପଣମାନଙ୍କର ପରିବାରରେ ଗୌରବର ଯେଉଁ ବିସ୍ତାର ହେବାକୁ ଲାଗିବ। ଆପଣମାନଙ୍କର ପରିବାରରେ ମା ବାପା ସେମାନେ ସବୁ ଗର୍ବିତ ହୋଇ ଉଠିବେ। ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ଉଚ୍ଚ କୋଟିର ଭାବନା ସହିତ ଯେଉଁ ଗତି କରୁଛନ୍ତି, ଆଉ ଏସବୁ ଦେଖିଲା ପରେ ଆପଣମାନଙ୍କର ପିତାମାତା ଗୌରବରେ ଫାଟି ଉଠିବେ। ସେମାନେ ବହୁତ ଖୁସି ହେବେ, ସେମାନଙ୍କର ମନରେ ଆନନ୍ଦ ଖେଳି ଉଠିବ। ତ ଇଏ ବର ପ୍ରାପ୍ତି ମିଳିବ ଯଦି ଚନ୍ଦନ ଆପଣମାନେ ଭଗବାନଙ୍କ ପାଖରେ ଅର୍ପଣ କରୁଛନ୍ତି। ଯଦି ଆପଣମାନେ ଭାଙ୍ଗ କିମ୍ବା ବେଲପତ୍ର ଯଦି ଅର୍ପଣ କରୁଛନ୍ତି ମହାଦେବଙ୍କ ଉପରେ, ଶିବଲିଙ୍ଗ ଉପରେ, ଶିବ ମନ୍ଦିରକୁ ଯାଇ ଯଦି ସୋମବାର ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଯେଉଁ ଶତ୍ରୁ ଅଛନ୍ତି ସେମାନେ ହଟିଯିବେ, ସେମାନଙ୍କୁ ହଟିବାର ବରପ୍ରାପ୍ତି ମିଳିବ। ଆପଣମାନଙ୍କ ଉପରେ ଖରାପ ଚିନ୍ତା କରୁଛନ୍ତି, ଆପଣଙ୍କର ଉପରେ ସମସ୍ତଙ୍କ ଆଗରେ ଯାଇକି ଆପଣଙ୍କ ବିରୁଦ୍ଧରେ ଚର୍ଚ୍ଚା କରୁଛନ୍ତି, ସେସବୁରୁ ମୁକ୍ତି ପାଇବାର ବରପ୍ରାପ୍ତି ମିଳିବ, ଯାହାଫଳରେ ସେମାନେ ଆପଣମାନଙ୍କ ଜୀବନରେ ଦୂରେଇ ଯିବେ ଆଉ ଆପଣମାନଙ୍କ ଉପରେ ସେମାନଙ୍କର କୋପଦୃଷ୍ଟି ରହିବ ନାହିଁ, କିମ୍ବା ସେମାନେ ଆପଣମାନଙ୍କର ଯେଉଁ ମାନ ସମ୍ମାନରେ ହାନି ଆସୁଛି, ଯେଉଁ କଥା ଗୁଡ଼ିକ ସେମାନେ ଆଉ କହିବେ ନାହିଁ, ଆପଣଙ୍କ ନିନ୍ଦା କରିବେ ନାହିଁ। ତା ସହିତ ଆପଣମାନଙ୍କ ଜୀବନରେ ଯେତେ ବି ସଙ୍କଟ ରହିଛି, ଯେତେ ବି ଦୁଃଖ ଅଛି ଆପଣମାନଙ୍କ ଜୀବନରେ, ସେ ସବୁ ଦୂରେଇ ଯିବ। ତେଣୁ ଆପଣମାନେ ବେଲପତ୍ର ଏବଂ ଭାଙ୍ଗ ନିହାତି ଚଢ଼େଇବେ। ଆଉ ଯେଉଁମାନେ ଚଢ଼ଉଛନ୍ତି, ଏହାର ଫଳ କ'ଣ, ଭଗବାନଙ୍କ ପାଖରୁ କ'ଣ ବର ପ୍ରାପ୍ତି ମିଳୁଛି, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ ଜାଣିପାରୁଥିବେ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯେଉଁମାନେ ନୂଆ କରି ଆସୁଛନ୍ତି ଚ୍ୟାନେଲ, ବହୁତ କିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇବେ। ଯେଉଁମାନେ ଜାଣିନାହାନ୍ତି ବା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିକ୍ଷା ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ତା ସହିତ ଆପଣମାନେ ଯଦି ଆମଲା ରସ ଯଦି ଶିବଲିଙ୍ଗ ଉପରେ ଢାଳୁଛନ୍ତି ବା ନେଇକି ଅର୍ପଣ କରୁଛନ୍ତି, ଏହା ଫଳରେ କ'ଣ ହେବ ନା ଆପଣମାନଙ୍କର ଯେଉଁ ଜୀବନରେ ଯେଉଁ ଯେତେ ପ୍ରୋବ୍ଲେମ୍ ଆସୁଛି, ଅର୍ଥାତ୍ ଶରୀର ସମ୍ପର୍କିତ ଯେତେ ପ୍ରୋବ୍ଲେମ୍ ଆସୁଛି, ଯେତେ ଦେହ ଖରାପ ରହୁଛି, ତ ଏସବୁରୁ ମୁକ୍ତି ମିଳିବ। ମୁକ୍ତି ମିଳିବାର ବରପ୍ରାପ୍ତି ମିଳିବ। ଅର୍ଥାତ୍ ଆପଣମାନେ ସୁସ୍ଥ ରହିବେ, ସୁସ୍ଥ ରହିବେ, ଯାହାଫଳରେ ଭଗବାନଙ୍କର ସେହି ବରପ୍ରାପ୍ତି ମିଳିବ, ଆପଣମାନେ ଜୀବନ ସାରା ସୁସ୍ଥ ରହିବେ। ତା ସହିତ ଆପଣମାନେ ଯଦି ମହୁ ଅର୍ପଣ କରୁଛନ୍ତି, ଭଗବାନଙ୍କ ନିକଟରେ ମହୁ ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆପଣମାନଙ୍କର ସୌନ୍ଦର୍ଯ୍ୟରେ ବୃଦ୍ଧି ହବାର ବରଦାନ ପ୍ରାପ୍ତି ଆପଣମାନେ ପାଇବେ। ଲୋକପ୍ରିୟତା ହାସଲ ହେବ। ଅର୍ଥାତ୍ ଆପଣମାନେ ଯେଉଁ ଦିଗରେ ଯିବେ, ଯେଉଁ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣମାନେ ଲୋକପ୍ରିୟତା ହାସଲ କରିବେ। ଅର୍ଥାତ୍ ଲୋକମାନେ ଆପଣମାନଙ୍କୁ ପ୍ରଶଂସା କରିବେ, ଆପଣମାନଙ୍କର ପ୍ରଶଂସାର ଯୋଗ୍ୟ ସେମାନେ ହେବେ, ଆପଣମାନଙ୍କୁ ପସନ୍ଦ କରିବେ, ପସନ୍ଦିଦା ବନିବେ, ଆପଣମାନଙ୍କର ଫ୍ୟାନ୍ ବନିବେ। ତେଣୁ ମହୁ ନିଶ୍ଚୟ ଚଢ଼େଇବେ। ଯେଉଁମାନେ ଚଢ଼ଉନାହାନ୍ତି, ସେମାନେ ନିଶ୍ଚୟ ଚଢ଼େଇବେ। ଯଦି ଆପଣମାନେ ଗହମ କିମ୍ବା ଧୁତୁରା ଫୁଲ, ଧୁତୁରା ଫୁଲ ଅବଭିୟସଲି ମୁଁ ବହୁତ ଶିବଙ୍କ ଉପରେ ଧୁତୁରା ଫୁଲ ଚଢ଼େଇଛି, ଏହାର ଫଳ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଧୁତୁରା ଫୁଲ ଆଉ ଗହମ ଚଢ଼େଇବେ, ତେବେ ଆପଣମାନେ ମା ବନିବେ, ଅର୍ଥାତ୍ ସନ୍ତାନ ସୁଖ ପ୍ରାପ୍ତି ମିଳିବ ଆପଣମାନଙ୍କୁ, ସେ ବର ପ୍ରାପ୍ତି ମିଳିବ। ଯେଉଁମାନେ ମା ବନୁନାହାନ୍ତି, ଯେଉଁମାନେ ମା ବନିବାର ସ୍ୱପ୍ନରେ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟରେ ମା ବନିବାର ନାହିଁ, ଭାଗ୍ୟ ନେଇ କିଛି ନୁହଁ, ଆପଣମାନେ ଭଗବାନଙ୍କ ଉପରେ ଭରସା ରଖିବେ, ଯାହାଫଳରେ ଆପଣମାନଙ୍କ ଜୀବନରେ ଯେତେ ବି ସଙ୍କଟ ଅଛି, ଯେତେ ବାଧା ବିଘ୍ନ ଅଛି, ସେସବୁ ଦୂର ହେବ। ଯେତେବେଳେ ଆପଣମାନେ ମା ବନିବେ, ଅର୍ଥାତ୍ ଯେତେବେଳେ ଭଗବାନଙ୍କଠୁ ଆପଣମାନଙ୍କୁ ମା ବନିବାର ସୁଖର ବରପ୍ରାପ୍ତି ମିଳିବ, ସେତେବେଳେ ଆପଣମାନଙ୍କ ଘରେ ଉଜ୍ଜଳତା ଭରି ଆସିବ। ଅର୍ଥାତ୍ ଆପଣମାନଙ୍କର ଘର ସନ୍ତାନର ଯେଉଁ କାନ୍ଦ, ସନ୍ତାନର ଯେଉଁ ଖୁସି, ସେଇଟା ଭରି ଉଠିବ। ତା ସହିତ ଆପଣମାନେ ଯଦି ଭଗବାନଙ୍କ ଉପରେ ଚିନି, ଚାଉଳ, ତା ସହିତ ଆଖୁ ରସ ଯଦି ଅର୍ପଣ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧିର ବାଟ ଖୋଲିଯିବ। କେହି ବି ତାକୁ ଅଟକେଇ ପାରିବେନି। ଯାହା ଜୀବନରେ ସୁଖ ସମୃଦ୍ଧି ଲେଖା ଅଛି, ଯାହା ଭାଗ୍ୟରେ ଲେଖା ଅଛି, ସେମାନଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ସେମାନଙ୍କର ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ସେମାନେ ଯେଉଁ ପଥରେ ଯିବେ, ଯାହା କରିବେ, ସବୁଥିରେ ସେମାନେ ସକ୍ସେସ୍ ହେବେ। ଯଦି ଆପଣମାନେ ମୁଗ ଡାଲି ନେଇକି ଶିବଙ୍କ ମନ୍ଦିର ଯାଉଛନ୍ତି, ସେଠି ଅର୍ପଣ କରୁଛନ୍ତି ଶିବଙ୍କ ପାଖରେ, ତେବେ ଆପଣମାନଙ୍କ ଜୀବନରେ ଯେତେ ବି ନକାରାତ୍ମକ ଶକ୍ତି ରହିଛି ଆପଣଙ୍କ ଚାରିପଟରେ, ଆପଣଙ୍କ ଘର ଚାରିପଟରେ, ଆପଣମାନଙ୍କ ଉପରେ ଯେଉଁମାନେ ନକାରାତ୍ମକ ଶକ୍ତି ପକାଉଛନ୍ତି, ସେ ସବୁ ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଶିବଙ୍କର ସେହି କୃପା ମିଳିବ, ଯାହାଫଳରେ ସେ ସବୁ ଯେଉଁ ନକାରାତ୍ମକ ଶକ୍ତି ଅଛି ଆପଣମାନଙ୍କ ଚାରିପଟରେ, ସେସବୁର ଅନ୍ତ ଘଟିବ। ଯେତେବେଳେ ଆପଣମାନେ ଶିବ ମନ୍ଦିର ଯାଉଛନ୍ତି, ଗଙ୍ଗାଜଳ ତ ସମସ୍ତେ ନେଉଥିବେ। ଯଦି ଗଙ୍ଗାଜଳ ନେଇ ଯାଉଛନ୍ତି, ଶିବଙ୍କ ଉପରେ ଅର୍ପଣ କରୁଛନ୍ତି ବା ଚଢ଼ଉଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଯେତେ ବି ପାପ କରିଥିବେ, ସେ ସବୁ ପାପ ଧୋଇଯିବ। ତା ସହିତ ଆପଣମାନେ ମୁକ୍ତି ପାଇବେ। ଏସବୁ ବରପ୍ରାପ୍ତି ଆପଣମାନଙ୍କୁ ମିଳିବ ଯେତେବେଳେ ଆପଣମାନେ ଶିବଙ୍କ ଉପରେ ଗଙ୍ଗାଜଳ ଚଢ଼ଉଛନ୍ତି। ଯଦି ଆପଣମାନେ ଗୁଡ଼ ଚଢ଼ଉଛନ୍ତି, ଯଦି କାହା ପାଖରେ ଗୁଡ଼ ନାହିଁ, ସେ ଚିନି ନେଇକି ଯାଉଛି। ଯଦି ଚିନି ବି ଯଦି କେହି ନେଇପାରିଲାନି କିମ୍ବା ଯଦି ଆଖୁରସ ପାଇଲା, ସେ ଆଖୁରସ ନେଇକି ଯାଉଛି ଏବଂ ଶିବଙ୍କ ଉପରେ ଚଢ଼ଉଛି, ତେବେ ତାଙ୍କୁ କ'ଣ ମିଳିବ? ମା ଲକ୍ଷ୍ମୀଙ୍କର ବରପ୍ରାପ୍ତି ମିଳିବ। ଅର୍ଥାତ୍ ଆପଣମାନଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣମାନଙ୍କ ଘରେ ଲକ୍ଷ୍ମୀ ସଦା ସର୍ବଦା ରହିବେ। ଯେଉଁ ମିଠା ମିଠା ଗୋଟେ ଜିନିଷ ଏମିତି, ସେ ସଦା ସର୍ବଦା ମିଠା ହିଁ ହୁଏ। ମା ଲକ୍ଷ୍ମୀ ଯାହା ଘରେ ଅଛନ୍ତି, ସେ ଘରର ଧନ ସମୃଦ୍ଧିରେ ଉନ୍ନତି ଆସିବ। ଯଦି ଆପଣମାନେ ଭୋଗ ଅର୍ପଣ କରୁଛନ୍ତି, ଆପଣମାନଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ଯାହା ବି ଆପଣମାନଙ୍କ ସାମର୍ଥ୍ୟ ଅଛି, ଯଦି ଆପଣମାନେ ଯେକୌଣସି ଭୋଗ ଚଢ଼ଉଛନ୍ତି ଭଗବାନଙ୍କ ପାଖରେ, ଶିବଲିଙ୍ଗ ପାଖରେ, ତ ଆପଣମାନଙ୍କୁ ସେଥିରେ କ'ଣ ହେବ ନା ଆପଣମାନଙ୍କର ଯେତେ କାମ ଅଟକି ଯାଇଛି, ଯେଉଁ କାମ ଅଧା ଅଧୁରା ହୋଇ ରହିଛି, ଯେଉଁ କାମ ଆପଣମାନେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ଯେଉଁ କାମ ଅଧାରୁ ଛାଡ଼ି ଆପଣମାନେ ଆସିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ତାହା ଅଧୁରା ହିଁ ରହିଯାଉଛି, ଯାହାଫଳରେ ଆପଣମାନେ ଡିପ୍ରେସନରେ ଗତି କରୁଛନ୍ତି, ସଦା ସର୍ବଦା ଟେନସନ୍ ଭିତରେ ରହୁଛନ୍ତି। ମୁଁ ତାକୁ କେମିତି ପୂରଣ କରିବି, ସେ କାମକୁ କେମିତି ପୂରଣ କରିବି, କେମିତି ଶେଷ କରିବି, ଆଉ ମୁଁ ସେ କାମରୁ କେମିତି ମୁକ୍ତି ପାଇବି। ଏସବୁ ଚିନ୍ତାଧାରା ଦୂର ହେବ। ଆପଣମାନଙ୍କର ଅଟକିଥିବା କାମ, ସେ କାମ ସହଜରେ ହେଇଯିବ। ଏସବୁର ବରପ୍ରାପ୍ତି ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନେ ଯଦି ସୁପାରି ଚଢ଼ଉଛନ୍ତି, ତେବେ ଆପଣମାନଙ୍କ ଜୀବନରେ ଯେତେ ବାଧା ଆସୁଛି, ଯେତେ ସଙ୍କଟ ଆସିବାର ଅଛି, ଅର୍ଥାତ୍ ଆପଣମାନେ ଜାଣିନାହାନ୍ତି ସେ ସଙ୍କଟ ଆପଣମାନଙ୍କ ଜୀବନରେ ଆସିବ, ମାଡ଼ି ଆସିବ, ସେସବୁ ରହିବାର ବରପ୍ରାପ୍ତି ମିଳିବ। ଅର୍ଥାତ୍ ଆପଣମାନଙ୍କ ଜୀବନରେ ଯେତେ ବାଧା ବିଘ୍ନ ଆସିବ, ଯେତେ ସମସ୍ୟା ଆସିବ, ସେସବୁ ସହଜରେ ସମାପ୍ତ ହେବ। ସେସବୁ ଜଣା ହିଁ ପଡ଼ିବନି ଆପଣଙ୍କ ଜୀବନରେ ସେସବୁ ସମସ୍ୟା ମାଡ଼ି ଆସିଛି। କେମିତି ଜଣା ପଡ଼ିବନି? ଭଗବାନଙ୍କର ବରପ୍ରାପ୍ତି ମିଳିଲା, ସେଥିପାଇଁ ଆପଣମାନଙ୍କୁ ଜଣା ପଡ଼ିବ ନାହିଁ। ଯଦି ଭକ୍ତି ଭାବ ସହିତ ଆପଣମାନେ ଭଗବାନଙ୍କ ପାଖରେ ଅର୍ପଣ କରିବେ, ତେବେ ଆପଣମାନେ ତ ଜାଣିଛନ୍ତି ଶିବ ସିଏ ହେଉଛନ୍ତି ଭକ୍ତିର, ସେ ବହୁତ ଦୟାଳୁ। ଯଦି ଆପଣମାନେ ଭକ୍ତିର ସହିତ ଭଗବାନଙ୍କ ନିକଟରେ କିଛି ବି ଅର୍ପଣ କରିବେ, ଯାହା ବି ଅର୍ପଣ କରୁଛନ୍ତି, ଯଦି ଭକ୍ତିର ସହିତ କରିବେ, ତେବେ ଆପଣମାନଙ୍କ ଜୀବନରେ ଯେତେ ସଙ୍କଟ ଆସୁ, ଯେତେ ବାଧା ଆସୁ, ଯେତେ ପଛପଟେ ଆପଣମାନଙ୍କୁ ଶତ୍ରୁ ଘେରି ରୁହନ୍ତୁ, ସେ ସବୁର ସମାପ୍ତି ବା ଅନ୍ତ ଘଟିବ। ଆପଣଙ୍କ ଜୀବନରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ କ'ଣ ଶିଖିବାକୁ ପାଇଲେ ଏ ଭିଡ଼ିଓ ମାଧ୍ୟମରୁ, କ'ଣ ଜାଣିଥିଲେ, କ'ଣ ନ ଜାଣିଥିଲେ, ଯଦି ଆପଣମାନଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ଜଣାଇଦେବେ, ତେବେ ମୁଁ ବହୁତ ଖୁସି ହେବି। ମୁଁ ଜାଣିବି କି ମୋର ଭିଉଅର୍ସ ବା ମୋର ଫଲୋଅର୍ସ, ମୋର ୟୁଟ୍ୟୁବ୍ ଫ୍ୟାମିଲି କିଛି ତ ଶିକ୍ଷା କରିଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରୁ। କିଛି ନ ଜାଣିଥିବା କଥାକୁ ମଧ୍ୟ ସେମାନେ ଜାଣିବାକୁ ପାଉଛନ୍ତି, ଶିକ୍ଷା ଅର୍ଜନ କରୁଛନ୍ତି। ମୋତେ ବହୁତ ଖୁସି ଲାଗିବ। କିଛି ନହେଲେ ମୋତେ ବହୁତ ଖୁସି ଆସିବ ଆପଣଙ୍କର ଯେଉଁ କମେଣ୍ଟ ଆସିଲେ କି ଆମେ କିଛି ଶିଖିଲୁ, ସେହି କମେଣ୍ଟ ମୋତେ ନିହାତି ଭାବରେ ଦରକାର। ମୋତେ ବହୁତ ଭଲ ଲାଗିବ। ହୃଦୟରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ବି ଜଣେଇବି, କାରଣ ମୋତେ ସପୋର୍ଟ କରିଥିବାରୁ ଆଉ ମୋର ଚ୍ୟାନେଲରେ ଆସି ମୋ ସହିତ ଯୋଡ଼ି ରହିଥିବାରୁ। ତେବେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ମୁଁ ଆହୁରି ମଧ୍ୟ ନେଇ ଆସିବି। ଆପଣମାନେ କ'ଣ କ'ଣ ଜାଣିଛନ୍ତି, କ'ଣ କ'ଣ ଜାଣିନାହାନ୍ତି, ତା ଉପରେ ମୁଁ ଆହୁରି ଭିଡ଼ିଓ ବନେଇ ଆପଣଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।